First of all, I am very very sorry and very good evening. ସରିର ରିଜନଟା ହେଲା 2 ଦିନ ଧରିକି ଭିଡ଼ିଓଟା ଆସିପାରୁନଥିଲା। କାଲିର ଭିଡ଼ିଓଟା ଆପଣମାନେ ନିହାତି ଜାଣିଥିବେ ରିଜନଟା କ'ଣ ଥିଲା। ହଉ, କାଲି କଥା କାଲି ଦେଖିବା। ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା କିଛି ଆଚ୍ଛା ଖାସା ଖାନାରୁ। ଆଦ୍ୟାସାର ପୋଷ୍ଟ ବର୍ଥଡେ ସେଲିବ୍ରେଟ୍ ହେଇଥିଲା, ମାନେ ମୋ ରୁମମେଟ୍ ମୋ ସିଏ ଟ୍ରିଟ୍ ଦେଇଥିଲା ବିରିୟାନୀ, ତା ସହିତ କିଛି ରୋଲ୍ ଆଉ କଚମ୍ବର। ହଁ, ମାନୁଛି କି ଏଇଟା ସମର ସିଜନ ଚାଲିଛି, ବହୁତ ଗରମ ଅଛି, କିନ୍ତୁ ତଥାପି ଭଲ ଖାଇବା ମିଳିଗଲେ ସମର କ'ଣ, ୱିଣ୍ଟର କ'ଣ, ପେଟରେ ସବୁ ହଜମ ହେଇଯିବ, ନୁହଁ କି? ଇଭିନିଂ ଟାଇମ୍ରେ ଏତେ ବଢ଼ିଆ ବଢ଼ିଆ ଖାଇବାରେ ଆମ ମନ ଆଉ ପେଟ ପୁରା ଭର୍ତ୍ତି ହେଇଗଲା। ତାପରେ ଆଉ କ'ଣ, ବିଛଣା ଖୋଜିଲେ। ବିଛଣା ଟିକେ ଶାନ୍ତିରେ ଶୋଇ ହେଲେ ସିନା। ଏଇ ଫ୍ୟାନ୍ ସିନା ଟିକେ ସାଥ ଦେଲେ ହୁଅନ୍ତା। ସିଏ ତ ଏମିତି ଘୁରୁଛି ଯେମିତି 15 ଦିନ ହେଲା କିଛି ବୋଲି କିଛି ଖାଇନି। ଦେନ୍ ତାପରେ ଦିନ କ୍ଲାସ୍ରୁ ଆସିଲା ପରେ ଏଇ ମ୍ୟାଡ଼ାମଙ୍କ ଅର୍ଡର ଆସିଲା କି ମୁଁ ଟିକେ ରିଲ୍ସ ବନେଇବି, ତ ଟିକେ ମୋର ମେକଅପ୍ କରିଦେବୁ। ଆଉ ତାଙ୍କ କଥା ନ ମାନିଲେ କ'ଣ ହବ? ଆଉ ସେଥିପାଇଁ ଟ୍ରିଟ୍ ହିସାବରେ ସିଏ ମୋତେ ଦେଇଥିଲା ଗୋଟେ ଷ୍ଟ୍ରବେରୀ ଆଇସ୍କ୍ରିମ୍। ଏଇଟା ପୁରା ମିଛ କଥା। ମୋତେ ଭାରି ଗରମ ହଉଥିଲା। ୱାର୍କଆଉଟ୍ କରିସାରିଲା ପରେ ମୁଁ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି ଆଉ ମାଇଣ୍ଡ ଆଉ ପେଟ ଦୁଇଟା ଯାକକୁ ଥଣ୍ଡା କରିଦେଇଥିଲି। ହଁ, ପାଟିଟାକୁ କହିବାକୁ ଭୁଲିଗଲି। ଆଇସ୍କ୍ରିମ୍ଟାକୁ ମୁଁ ମୋର ଏନ୍ଜୟ କରିକି ଖାଉଥିଲି କି ମୋ ଭିତରେ ଥିବା ସୁଆତ୍ମା ମୋତେ ବତାଉଛି, ୱାର୍କଆଉଟ୍ କରୁଛୁ, ତାପରେ ପୁଣି ଅନହେଲ୍ଦି ଆଇସ୍କ୍ରିମ୍ ଖାଉଛୁ, ଯା ଯାଇକି ଜଲ୍ଦି ଫ୍ରୁଟ୍ସ। ଆଉ ଗୁଆଭାକୁ କାଟିକି ଲୁଣ ଲଙ୍କା ମଡ଼େଇକି ଚଟପଟା କରିକି ତାକୁ ଟିକେ ଖାଇଥିଲି। ତାପରେ ସୁପର ସିନିୟରଙ୍କ ଏକ୍ଜାମ୍ ଥିଲା, ସେଥିପାଇଁ ଅଲ୍ the best ଗୋଟେ ପୋଷ୍ଟର ବନେଇବାର ଥିଲା। ମୁଁ ସେଇ କାମରେ ଲାଗିଗଲି ଆଉ ପୋଷ୍ଟରଟା ମୋର ଏମିତି କିଛି ହେଇଥିଲା। କମେଣ୍ଟରେ ନିଶ୍ଚିତ କହିବେ ମୋ ପୋଷ୍ଟରଟା କେମିତି ଦେଖାଯାଉଛି ବୋଲି। ଜାଣିଛି ବହୁତ କମ୍ ସମୟରେ ବନେଇଛି। କେମିତି କ'ଣ ହେଇଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ବାସ୍, ଆଜିର ଭିଡ଼ିଓ ଏଇଠି କରିବା। ବାଏ।